ଓଡ଼ିଶୀ ହେଉଛି ଗୋଟେ ଶାସ୍ତ୍ରୀୟ ନୃତ୍ୟ, ଯାହାକି ବହୁତ ଦିନ ହେଲା ଆସିଛି ଏବଂ ଏଇ ନାଟକ, ଏହି ନୃତ୍ୟ ସକାଶେ ମଧ୍ୟ ବହୁତ ଅଭିନେତା ଅଭିନେତ୍ରୀମାନେ ନିଜର ଅଧ୍ୟବସାୟ ରଖି ଏହାକୁ ଗ୍ରହଣ କରି ଓଡ଼ିଶୀର ସଂସ୍କୃତି, ଓଡ଼ିଆର ସଂସ୍କୃତିକୁ ସେ ବଜାୟ ରଖୁଛନ୍ତି। କିନ୍ତୁ ୟାରି ପରିବର୍ତ୍ତେ ବର୍ତ୍ତମାନ ହେଇଛି ମଡ଼ର୍ଣ୍ଣ ଡ୍ୟାନ୍ସ। ମଡ଼ର୍ଣ୍ଣ ଡ୍ୟାନ୍ସ ତା'ର ଜାଗା ଅଲଗା, ଓଡ଼ିଶୀ ଜାଗା ଅଲଗା। ସମ୍ପୂର୍ଣ୍ଣ ଅଧୋଗତି ହେବାର ଦେଖାଯାଉଛି ଓଡ଼ିଶା ସଂସ୍କୃତି। ଯେମିତି ଆପଣମାନଙ୍କୁ ବର୍ତ୍ତମାନ ଗୋଟିଏ କ୍ଲାସିକାଲ ସଙ୍ଗୀତ ଗାଇଲେ ଯେଉଁ ଶାନ୍ତି ଲାଗେ, ଯେଉଁ ସୁମଧୁର ସ୍ମୃତି ମନେ ପଡ଼େ, ସେଇଭଳି ଭାବରେ ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ଆପଣ ଭଲ ଭାବରେ ଦେଖିଲେ, ବୁଝିଲେ ତାକୁ ବାହିପାରିବେ। କିନ୍ତୁ ଏଇ ଯେଉଁ ପାଶ୍ଚାତ୍ୟ ସଙ୍ଗୀତ ଡ୍ୟାନ୍ସ ହେଉଛି, ଏହାର କିଛି ମାନେ ନାହିଁ। ଏହା କ୍ଷଣିକ ଉତ୍ତେଜନା ପାଇଁ ହେଉଛି, ଲୋକ ଏନ୍ଜୟ କରୁଛନ୍ତି, ତାପରେ ଭୁଲି ଯାଉଛନ୍ତି।